ଚାଉଳ ନାହିଁ ବୋଲି 3 ଦିନ ହେଲା ପିଲାମାନେ ମଧ୍ୟାହ୍ନ ଭୋଜନ ଖାଇପାରିନାହାନ୍ତି ଏବଂ ୟାର ଭିତରେ ଦେବଗଡ଼ରୁ ଇଏ ବିକଳ ଚିତ୍ର ସାମ୍ନାକୁ ଆସୁଛି। ପିଲାଙ୍କର ବୌଦ୍ଧିକ ବିକାଶ ପାଇଁ ସରକାର ଇଏ ଯୋଜନା କରିଥିଲେ। ପିଲାମାନଙ୍କୁ ମିଡ୍ ଡେ ମିଲ୍ର ବ୍ୟବସ୍ଥା କରାଯାଇଥିଲା। ଯେଉଁ ପିଲାମାନେ ସ୍କୁଲକୁ ଆସିବେ ସେମାନେ ମିଡ୍ ଡେ ମିଲ୍ ଖାଇବେ, ସେମାନଙ୍କୁ ମିଡ୍ ଡେ ମିଲ୍ରେ ପୋଷଣଯୁକ୍ତ ଖାଦ୍ୟ ଯୋଗାଇ ଦିଆଯିବ। କିନ୍ତୁ ବର୍ତ୍ତମାନ ସମୟରେ ଇଏ ବିକଳ ଚିତ୍ର ସାମ୍ନାକୁ ଆସିଛି ଦେବଗଡ଼ରୁ। କଂସାରେ ପଖାଳ ଆଉ ପାଖରେ ଅଛି ଲୁଣ ଓ ପିଆଜ। ସ୍କୁଲରେ ପିଲାଙ୍କର ଉପସ୍ଥାନ ବଢ଼ାଇବା ସହିତ ବୌଦ୍ଧିକ ବିକାଶ ପାଇଁ ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନର ବ୍ୟବସ୍ଥା କରାଯାଇଛି। ହେଲେ ଦେବଗଡ଼ ତିଲେଇବଣି ବ୍ଲକର କଂସାର ମଧ୍ୟ ଇଂରାଜୀ ବିଦ୍ୟାଳୟରେ କିଛି ଏଭଳି ଚିତ୍ର ସାମ୍ନାକୁ ଆସୁଛି। ବିଭାଗୀୟ ଅଧିକାରୀଙ୍କର ଚରମ ଅବହେଳା କାରଣରୁ ଯୋଜନା ଆଜି ବାଟବଣା ହୋଇଯାଇଛି।
ଆର ଡେକ୍ଚି ସବୁ ଖାଲି ରନ୍ଧା ହେଇଛି, ଛୁଆମାନଙ୍କ ଲାଗି ନାହିଁ,
ଫଳରେ ସ୍କୁଲରେ ପିଲାମାନେ ଭାତ ଓ ତରକାରୀ ବଦଳରେ ଖାଉଛନ୍ତି ପଖାଳ ଓ ପିଆଜ।
ଛୁଆମାନଙ୍କ ଲାଗି ରନ୍ଧା ନାହିଁ।
ଏଠି ପ୍ରଥମରୁ ସପ୍ତମ ଯାଏଁ 110 ଜଣ ପିଲା ପାଠ ପଢୁଛନ୍ତି। ହେଲେ 3 ଦିନ ହେଲା ସ୍କୁଲରେ ଚାଉଳ ନଥିବାରୁ ଛାତ୍ରଛାତ୍ରୀ ମଧ୍ୟାହ୍ନ ଭୋଜନ ଖାଇବାରୁ ବଞ୍ଚିତ ହେଉଛନ୍ତି। କଂସାର ସରକାରୀ ପ୍ରାଥମିକ ବିଦ୍ୟାଳୟର ଇଏ ଚିତ୍ର ଆସୁଛି ସାମ୍ନାକୁ। ଚାଉଳ ନାହିଁ କହି ମଧ୍ୟାହ୍ନ ଭୋଜନ ଦିଆଯାଉ ନାହିଁ, ପଖାଳ ଖାଇ ପାଠ ପଢୁଛନ୍ତି କୁନି କୁନି ଛାତ୍ରଛାତ୍ରୀ।
ଦୁଇ ଜଣ ଅଛ, ତିନି ଜଣ।
ତେବେ ସରକାରଙ୍କର ଯେଉଁ ଯୋଜନା ରହିଥିଲା ସେ ଯୋଜନା ବାଟବଣା ହୋଇସାରିଛି।
ଏଟା କିରେ ଟିକେ ବଢ଼େଇଲ।
3 ଦିନ ହେଲା ବିଦ୍ୟାଳୟରେ ଚାଉଳ ଅଭାବରୁ ମଧ୍ୟାହ୍ନ ଭୋଜନ ତିଆରି ହୋଇନାହିଁ। ଛାତ୍ରଛାତ୍ରୀମାନେ ଘରୁ ନିଜ ନିଜର ସାମର୍ଥ୍ୟ ଅନୁସାରେ କିଏ ନିଜ ସାଥିରେ ମଧ୍ୟାହ୍ନ ଭୋଜନରେ ପଖାଳ, ଲଙ୍କା, ଆଚାର ନେଇ ଆସିଥିବା ବେଳେ କାହା କାହାର ମଧ୍ୟାହ୍ନ ଭୋଜନ ଛୁଟି ପୂର୍ବରୁ ଘରୁ ପଖାଳ ଆଣି ନିଜ ଭଉଣୀ ପାଇଁ ଦେଇଥିବା ମଧ୍ୟ ଦେଖିବାକୁ ମିଳୁଛି। ତେବେ ଆଦିବାସୀ ଅଞ୍ଚଳର ଛାତ୍ରଛାତ୍ରୀ କେଉଁଭଳି ଭାବରେ ତାଙ୍କର ବୌଦ୍ଧିକ ବିକାଶ ପାଇଁ ଏବଂ ସ୍କୁଲରେ ଉପସ୍ଥାନ ବଢ଼ିବା ପାଇଁ ସରକାରଙ୍କର ଯେଉଁ ଯୋଜନା ଥିଲା ସେ ଯୋଜନା ଆଜି ବାଟବଣା ହୋଇଯାଇଛି।
କିଣି କିଣି ପ୍ୟାକେଟ୍ ପୁଣି ଅଧିକ ଦାମ ପଡ଼ୁଛି। ଗାର୍ଡିଆନକୁ କୁହାହେଇଥିଲା ଯେ ଚାଉଳ ସରିଯାଇଛି ବୋଲି, ମିଟିଂ ଡାକି ଦେଇଥିଲେ ଯେ ଚାଉଳ ନାହିଁ କେମିତି କରିବା ବୋଲିକି। ହେଲେ ଗାର୍ଡିଆନ କହିଲେ ଯେ ନାଇଁ, ଆମେ ଭାତ ପଠେଇବୁ ଛୁଆ ସାଙ୍ଗରେ କହିଲେ।
ତ ବର୍ତ୍ତମାନ ଦେଖାଯାଇଛି ଛୁଆଙ୍କ ପାଇଁ ରୋଷେଇ ବନ୍ଦ ଅଛି, କିନ୍ତୁ ରୋଷେଇ ଚାଲିଛି। କାହା ପାଇଁ ରୋଷେଇ ଚାଲିଛି?
ସାର୍, ଯେହେତୁ ଆମେ ଦୂରରୁ ଆସୁଛୁ, ସେଥିଲାଗି ଆମେ ଚାଉଳ ଆଉ ଡାଲି ଆଜି ଧରିକିରି।
କେତେ ଶିକ୍ଷକ ଚାଉଳ ବନ୍ଦ, ଚାଉଳ ନାହିଁ।
ହଁ, କାଲି ଆମେ ଆଜ୍ଞା ଧରିକିରି ଆସିଥିଲୁ। ଆଜି ଭାବିଲୁ ଯେ ମାନେ ଚାଉଳ ଆଉ ଡାଲି ଧରିକିରି ଆସିଲେ ଏଠି ଟିକେ ରୋଷେଇ କରିକି ଖାଇଦମୁ ବୋଲିକିରି।
ଏଇ ଯୋଉ ଚାଉଳ ନାହିଁ, ମିଡ୍ ଡେ ମିଲ୍ ବନ୍ଦ ଅଛି, କାହାକୁ ଜଣାଇଲେନି?
ଘରକୁ ଯାଇନାହିଁ। ସାର୍, ମୁଁ ପ୍ରଧାନ ଆଚାର୍ଯ୍ୟଙ୍କୁ ସାଙ୍ଗେ ସାଙ୍ଗେ କହିଥିଲି ଯେ ତମେ ଯେମିତି ହେଲେ ବି ଚାଉଳଟା ଯୋଗାଡ଼ କରାଯାଉ, ଚାଉଳ ଯୋଗାଇକିରି ଦିଅନ୍ତୁ ବୋଲି।
ତ ପ୍ରଧାନ ଆଚାର୍ଯ୍ୟ ଆପଣ କହିଲେ, ଆପଣ ପ୍ରଧାନ ଆଚାର୍ଯ୍ୟଙ୍କୁ କହିଲେ, ଆଉ କାହାରି
ବୋଲେ ନାଇଁ, ଦୁକାନ ଲାଗି ମୁଇଁ କହିଥିଲି ନା, ଟୁନା ଦୋକାନରୁ ଆମର ଆସୁଛି। ହେଲେ ବୋଧେ ତାରଠି କାଲି ତାରଠି ବି ଚାଉଳ ନାଇଁ ଥାଇ ସାର୍, ଟୁନା ଦୋକାନରେ।
ତ କାହିଁ ବନ୍ଦ କାହିଁ ହେଇଛି ଆଜି? ଆଜି
ଆଜି ଆସିଲା କି ନାଇଁ ମୁଇଁ।
ହେଲେ ଘରୁ ଖାଇବା ଆଣି ଦେଇଛ, କଣ ପାଇଁ ଏଠି ଦଉନାହାନ୍ତି? ସ୍କୁଲରେ ହେଇନାହିଁ ଆଜି ରନ୍ଧା? ହଁ, 3 ଦିନ ହେଲାଣି ଏଠି 100 ପିଲା ଉପାସରେ ଅଛନ୍ତି। ଆପଣ ସେମାନେ କହୁଛନ୍ତି ସିଆରସିକୁ ଜଣାହେଇଛି।
ନାଇଁ।
ଆପଣ ଏଠି ରହୁଛନ୍ତି, ଜାଣିପାରୁନାହାନ୍ତି ଛୁଆ ଖାଉଛନ୍ତି ନା ଖାଉନାହାନ୍ତି?
ନା, ମୁଁ ବେଳା ଟାଇମ୍ଟା ରହୁନି, ବେଳା ଟାଇମ୍ଟା ଅଲଗା।
ବେଳା ଟାଇମ୍ରେ ଆପଣ ରହୁନାହାନ୍ତି,
ହଁ, ଅଲଗା। କାଲି ମାନେ ତିଲେବୁଡ଼ି ଯାଇଥିଲୁ, ସେମିତି ଅଲଗା ଅଲଗା ପଏଣ୍ଟରେ କାମ। କାଲି କଲେଜରେ ଇଏ ଥିଲା, ପ୍ରୋଗ୍ରାମ୍ ଥିଲା।
ଆପଣ ପ୍ରୋଗ୍ରାମରେ ବ୍ୟସ୍ତ ରହୁଛନ୍ତି, ତେଣୁ ଛୁଆ ଖାଉଛନ୍ତି।
ନାଇଁ, ପ୍ରୋଗ୍ରାମ୍ ନାଇଁ, ସେଟା ନୂଆ ଲଞ୍ଚ ହେଇଛି ଯେଉଁ ଅପାରେ ଆଇଡ଼ି, ସେଇଟା କାମ ଯାଇଥିଲି।
ଅଧିକ ଆଲୋଚନା କରିବା ଆମ ପ୍ରତିନିଧି ସତ୍ୟନାରାୟଣ ମିଶ୍ର ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହେଉଛନ୍ତି। ସତ୍ୟନାରାୟଣ, ଆପଣ ଦେଖନ୍ତୁ ଏଭଳି ଏକ ବିକଳ ଚିତ୍ର ଦେବଗଡ଼ରୁ କେମିତି ସାମ୍ନାକୁ ଆସୁଛି। ମଧ୍ୟାହ୍ନ ଭୋଜନ ଏବଂ ଏ ମଧ୍ୟାହ୍ନ ଭୋଜନ ସ୍କୁଲରେ ଉପସ୍ଥାନ ବଢ଼ିବ, ତା ସହିତ ପିଲାଙ୍କର କେମିତି ବୌଦ୍ଧିକ ବିକାଶ ହେବ ସେଥିପାଇଁ ଏ ଯୋଜନା କରିଥିଲେ ତତ୍କାଳୀନ ସରକାର। କିନ୍ତୁ ବର୍ତ୍ତମାନ ସମୟରେ କେମିତି ଏ ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ଦିଆଯାଉ ନାହିଁ, କାରଣ ଚାଉଳ ନାହିଁ। ପିଲାମାନେ ପଖାଳ ଆଣିକି ଆସୁଛନ୍ତି, ପଖାଳ ସହିତ ପିଆଜ ଲୁଣ ଖାଉଛନ୍ତି। ଇଏ ଚିତ୍ର ସାମ୍ନାକୁ ଆସୁଛି। ତେବେ ବିଦ୍ୟାଳୟ କର୍ତ୍ତୃପକ୍ଷ ଏ ବାବଦରେ କଣ କହୁଛନ୍ତି?
ହଁ, ଦେଖନ୍ତୁ ସୌମ୍ୟା, ଦେବଗଡ଼ ଜିଲ୍ଲା ତିଲେଇବଣି ବ୍ଲକ ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଏଇ ଅଞ୍ଚଳର ଆଦିବାସୀ ଶ୍ରେଣୀୟ ଲୋକ ବେଶୀ ବସବାସ କରନ୍ତି ଏବଂ କଂସର ଅଞ୍ଚଳର ଶିକ୍ଷାର ବିକାଶ ପାଇଁ ଏବଂ ଏଠି ଯୋଉ ପ୍ରଥମରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ଯୋଉ ବିଦ୍ୟାଳୟ ରହିଛି, ସେହି ବିଦ୍ୟାଳୟରେ 110 ଜଣ ଛାତ୍ରଛାତ୍ରୀ ପାଠ ପଢନ୍ତି। କିନ୍ତୁ ବଡ ଦୁଃଖ ପରିତାପର ବିଷୟ, ଗତ ଶନିବାର ଦିନଠାରୁ ସ୍କୁଲରେ ମଧ୍ୟାହ୍ନ ଭୋଜନ ପ୍ରସ୍ତୁତ ହଉନାହିଁ ଏବଂ ସେଇଦିନ କେବଳ ମାତ୍ର ଅଣ୍ଡା ସିଝା ଯାଇଥିଲା ଏବଂ ଅଣ୍ଡା ପ୍ରଦାନ କରାଯାଇଥିଲା ବିସ୍କୁଟ ସହିତ।
ଭାତ ରନ୍ଧା ଯାଇନାହିଁ। ଗତ ସୋମବାର, ଗତକାଲି ମଧ୍ୟ ଭାତ ରନ୍ଧା ଯାଇନାହିଁ ଏବଂ ଆଜି ମଧ୍ୟ ଭାତ ରନ୍ଧା ଯାଇନାହିଁ। ଆଉ ସବୁଠୁ ବଡ ଦୁଃଖଦାୟକ ଘଟଣା ହେଲା ଯେ ସ୍କୁଲ ପରିସରରେ 110 ଛାତ୍ରଛାତ୍ରୀ ଖାଇବା ପାଇଁ ମଧ୍ୟାହ୍ନ ଭୋଜନ ପ୍ରସ୍ତୁତ ହେଉନଥିବା ବେଳେ ଶିକ୍ଷୟିତ୍ରୀଙ୍କ ମାନଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ଖାଦ୍ୟ ପ୍ରସ୍ତୁତ କରାଯାଉଛି ଏବଂ ତାଙ୍କ ପାଇଁ ଖାଦ୍ୟ ପ୍ରସ୍ତୁତ ହେଉଛି। ତ ସେ ଚାଉଳ ଆସିଲା କୋଉଠୁ? ସେ କହୁଛନ୍ତି ଆମେ ଚାଉଳ ନେଇକି ଆସିଛନ୍ତି। ଯଦି ସେ ଚାଉଳ ତାଙ୍କ ପାଇଁ ଆଣିପାରିଲେ, ଛୁଆମାନଙ୍କ ପାଇଁ କାହିଁକି ଆଣିପାରିଲେ ନାହିଁ? ଯେହେତୁ ସରକାର କହୁଛନ୍ତି ଯେ ଛୁଆଙ୍କର ବୌଦ୍ଧିକ ବିକାଶ ପାଇଁ ଏସବୁ ଯୋଜନା, ପୋଷଣ ବ୍ୟବସ୍ଥା।
ନିହାତି ଭାବରେ ସରକାର କହୁଛନ୍ତି ଯେଉଁ ଶିଶୁମାନେ ପାଠ ପଢିବା ପାଇଁ ଆସିବେ ସେମାନଙ୍କର ବୌଦ୍ଧିକ ବିକାଶ ହେବ, ତା ସହିତ ସ୍କୁଲରେ ଉପସ୍ଥାନ ବଢିବ, ଏଥିପାଇଁ ସରକାରଙ୍କର ଇଏ ଯୋଜନା ରହିଛି। କିନ୍ତୁ ଇଏ ଚିତ୍ର ଅନେକ ପ୍ରଶ୍ନବାଚୀ ସୃଷ୍ଟି କରୁଛି ସତ୍ୟନାରାୟଣ, ବିଶେଷ ଭାବରେ ଯେତେବେଳେ ପଖାଳ କଂସା ତା ସହିତ ପିଆଜ, ଲଙ୍କା, ଲୁଣ ଇଏ ସବୁ ଦେଖିବାକୁ ମିଳୁଛି।
ଆର ଡେକ୍ଚି ସବୁ ଖାଲି
ସରକାରଙ୍କର ଯୋଜନା ଏଠି ବାଟବଣା ହୋଇସାରିଛି, ଇଏ ଚିତ୍ର ତାହା ବୟାନ କରୁଛି।
ଛୁଆମାନଙ୍କ ଲାଗି ରନ୍ଧା ନାହିଁ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।